ବନ୍ଧୁଗଣ, ନମସ୍କାର। ବହୁ ଦିନର ଗ୍ୟାପ୍ ପରେ ମୁଁ ଆଜି ଭିଡ଼ିଓ କରୁଛି। ମୁଁ ଆଗରୁ କହିଛି, ପ୍ରତ୍ୟେକଟି ଭିଡ଼ିଓ ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଗୁଡ଼ିଏ ଡାଟା ସଂଗ୍ରହ କରିବାକୁ ପଡ଼େ, ଗୋଟିଏ ସାଧାରଣ ମୋବାଇଲରେ ତାହାକୁ ସୁଟିଂ କରିବାକୁ ପଡ଼େ, ଭିଡ଼ିଓକୁ ଏଡ଼ିଟିଂ କରିବା ସହିତ ୟୁଟ୍ୟୁବରେ ଅପଲୋଡ଼ିଂ ସମେତ ଏ ତମାମ କାମ ମୋତେ ଏକୁଟିଆ କରିବାକୁ ପଡ଼େ, ତେଣୁ ବିଳମ୍ବ ହୁଏ। ଆଜି ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବି, ରାଜ୍ୟର ଗଣମାଧ୍ୟମ ବିଷୟରେ। ଆପଣ ଜାଣିଛନ୍ତି, ଫାଇନାଲି ରାଜ୍ୟରେ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏ ଆୟୁଷ୍ମାନ ଯୋଜନା ବିଷୟରେ ମୁଁ ଗତ କିଛି ମାସ ମଧ୍ୟରେ ଅଲରେଡ଼ି ଦୁଇଟା ଭିଡ଼ିଓ କରିସାରିଛି, ତେଣୁ ଆଜି ଆଉ ସେ ବିଷୟରେ ମୁଁ ତୃତୀୟ ଭିଡ଼ିଓ କରୁନାହିଁ। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ଏଇ ଯୋଜନା ବିଷୟରେ କ'ଣ କ'ଣ ଜାଣିଛନ୍ତି? ମୁଁ ସୋସିଆଲ ମିଡ଼ିଆରେ ଓ ସୋସିଆଲ ମିଡ଼ିଆ ବାହାରେ ଦେଖୁଛି, ଏ ବିଷୟରେ ଲୋକ କନଫ୍ୟୁଜଡ ଅଛନ୍ତି, ଅନେକ ଗୁଜବ ଓ ଆଶଙ୍କା ଦେଖାଯାଉଛି। ମିଡ଼ିଆରେ ଏ ବିଷୟରେ ବାଜୁଛି ସତ, ବହୁତ ବାଜୁଛି, କିନ୍ତୁ ଅସଲ କଥା ଗୁଡ଼ିକ ନା ସରକାରଙ୍କ ତରଫରୁ କିଏ କହୁଛି ନା ମିଡ଼ିଆ ତରଫରୁ କିଏ ପଚାରୁଛି। ବିଶେଷ କରି ଏଇଟା ଗୋଟେ ଆସୁରାନ୍ସ ସ୍କିମ୍ ନା ଇନ୍ସୁରାନ୍ସ ସ୍କିମ୍, ଆଉ ଏ ଦୁଇଟା ମଧ୍ୟରେ କ'ଣ ଫରକ ଅଛି, ସେ ବିଷୟକୁ ନେଇ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଅଛି। ମୁଁ କିନ୍ତୁ ଆଜି ଏହାର ଉତ୍ତର ଦେବାକୁ ଯାଉନି, କାରଣ ଏ ବିଷୟରେ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ କରିସାରିଛି। ଆଜି ପ୍ରଶ୍ନ ହେଉଛି, ଓଡ଼ିଶାରେ ଶହ ଶହ ମିଡ଼ିଆ ସଂସ୍ଥା ଥିବା ସତ୍ତ୍ୱେ ପ୍ରକୃତ ତଥ୍ୟ କାହିଁକି ବାହାରକୁ ଆସୁନି? ଏହାର ଉତ୍ତର ଦେବାକୁ ମୁଁ ଆଜି ଚେଷ୍ଟା କରୁଛି। ଆପଣ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗତ ବର୍ଷ ଜୁନ୍ ଠାରୁ ଏ ବର୍ଷ ଫେବୃଆରୀ 9 ମାସ ମଧ୍ୟରେ ଆମ ରାଜ୍ୟ ସରକାର କେଉଁ ପ୍ରିଣ୍ଟ ମିଡ଼ିଆକୁ କେତେ ଟଙ୍କାର ବିଜ୍ଞାପନ ଦେଇଛନ୍ତି। ବିଜେଡ଼ି ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ଗୋଟିଏ ପ୍ରଶ୍ନର ଉତ୍ତରରେ ରାଜ୍ୟ ସରକାର ବିଧାନସଭାରେ ଏହି ଉତ୍ତର ରଖିଛନ୍ତି। ଉତ୍ତରଟି PDF ଆକାରରେ ଓ ମନ୍ଥ ୱାଇଜ୍ ଥିଲା। ମୁଁ ତାକୁ ଏକ୍ସେଲ ଫର୍ମାଟକୁ ଆଣି ଓ ଏହା ଭିତରେ ସ୍କ୍ରୋଲ୍ କରିବାରେ, ଭିଡ଼ିଓଟାକୁ ସ୍କ୍ରୋଲ୍ କରିବାରେ ବହୁତ ସମୟ ଲାଗିଗଲା। ମଜା କଥା ହେଉଛି, ଏ ତଥ୍ୟ ସବୁ ମିଡ଼ିଆ ହାଉସ୍ ପାଖରେ ଅଛି, କିନ୍ତୁ କେହି ଜଣେ ବି ଏହାକୁ ନିଜ ପାଠକ ଓ ଦର୍ଶକଙ୍କୁ ଜଣେଇଲେ ନାହିଁ। ଏ ତଥ୍ୟ କହୁଛି, 9 ମାସ ମଧ୍ୟରେ ଓଡ଼ିଶା ସରକାର ମୋଟ 47,46,58,535 ଟଙ୍କାର ବିଜ୍ଞାପନ ଦେଇଛନ୍ତି। ସେଥିମଧ୍ୟରୁ ପ୍ରିଣ୍ଟ ମିଡ଼ିଆକୁ 31,46,84,633 ଟଙ୍କାର ବିଜ୍ଞାପନ ଦିଆହେଇଛି, ଯାହା ଆପଣ ସ୍କ୍ରିନ୍ ଉପରେ ସ୍କ୍ରୋଲିଂ ହେବାର ଦେଖିପାରୁଥିବେ। ସବୁଠାରୁ କମ୍ ବିଜ୍ଞାପନ ପାଇଥିବା ପ୍ରିଣ୍ଟ ମିଡ଼ିଆ ଠାରୁ ଆରମ୍ଭ କରି ସର୍ବାଧିକ ବିଜ୍ଞାପନ ପାଇଥିବା ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ କ୍ରମଶଃ ଏଇଟା ସ୍କ୍ରୋଲିଂ ହେଉଛି। ସବା ଶେଷରେ ଆପଣ ଦେଖିବାକୁ ପାଇବେ ସବୁଠାରୁ ଅଧିକା ବିଜ୍ଞାପନ କିଏ ପାଇଛି। ଆପଣ ହିସାବ କଲେ ପାଇବେ, ପ୍ରତି ମାସରେ ପ୍ରିଣ୍ଟ ମିଡ଼ିଆକୁ ହାରାହାରି 3 କୋଟି 50 ଲକ୍ଷ ଟଙ୍କାର ବିଜ୍ଞାପନ ଦିଆଯାଉଛି। ଏହା ବାଦ ଏହି ସମୟରେ ଓଡ଼ିଶାର ଟିଭି ଚ୍ୟାନେଲ ସବୁକୁ ମୋଟ 9,47,54,306 ଟଙ୍କାର ବିଜ୍ଞାପନ ଓଡ଼ିଶା ସରକାରଙ୍କ ତରଫରୁ ମିଳିଛି। ଅର୍ଥାତ୍ ଓଡ଼ିଶାର ଟିଭି ଚ୍ୟାନେଲ ସବୁକୁ ମାସକୁ ହାରାହାରି ପ୍ରାୟ 1 କୋଟି 5 ଲକ୍ଷ ଟଙ୍କାର ବିଜ୍ଞାପନ ମିଳୁଛି। ସ୍କ୍ରିନ୍ ଉପରେ ପ୍ରିଣ୍ଟ ମିଡ଼ିଆର ସ୍କ୍ରୋଲ୍ ସରିଯିବା ପରେ ଆପଣ ଦେଖିପାରିବେ କେଉଁ ଟିଭି ଚ୍ୟାନେଲକୁ କେତେ ଟଙ୍କାର ବିଜ୍ଞାପନ ମିଳିଛି। ତାପରେ ଆପଣ ଦେଖିବେ ଓଡ଼ିଶାର କେଉଁ ୱେବ୍ ମିଡ଼ିଆକୁ କେତେ ଟଙ୍କାର ବିଜ୍ଞାପନ ମିଳିଛି। ଓଡ଼ିଶାର ମୋଟ 25ଟି ୱେବ୍ ମିଡ଼ିଆକୁ 3 ଥର ବିଜ୍ଞାପନ ମିଳିଛି, ଆଉ ସେଥିପାଇଁ ମୋଟ 16,87,000 ଟଙ୍କାର ବିଜ୍ଞାପନ ଦିଆଯାଇଛି। ଅପରପକ୍ଷରେ ଓଡ଼ିଶା ବାହାରର ୱେବ୍ ମିଡ଼ିଆକୁ ମୋଟ 1 କୋଟି 87 ଲକ୍ଷ ଟଙ୍କାର ବିଜ୍ଞାପନ ଦିଆଯାଇଛି। ଓଡ଼ିଶା ବାହାରର ଟିଭି ଚ୍ୟାନେଲ ଗୁଡ଼ିକୁ ମୋଟ 4,48,32,596 ଟଙ୍କାର ବିଜ୍ଞାପନ ମିଳିଛି। ତେଣୁ ସବୁ ମିଶାଇ 9 ମାସ ମଧ୍ୟରେ ରାଜ୍ୟ ସରକାର ବିଜ୍ଞାପନ ବାବଦରେ ମୋଟ 47,46,58,535 ଟଙ୍କାର ବିଜ୍ଞାପନ ଦେଇଛନ୍ତି। ଅର୍ଥାତ୍ ଆମେ କହିପାରିବା, ସରକାର ମିଡ଼ିଆକୁ ବିଜ୍ଞାପନ ଦେବାରେ ମାସକୁ 5 କୋଟି 77 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ବନ୍ଧୁଗଣ, ଏଠାର ପ୍ରଶ୍ନ ନୁହେଁ ଏ ରାଶି ଅଧିକ ନା କମ୍।
ଏଠାରେ ପ୍ରଶ୍ନ ନୁହେଁ ପୂର୍ବ ସରକାର ମିଡିଆକୁ ବିଜ୍ଞାପନ ବାବଦରେ ଅଧିକ ଦଉଥିଲେ ନା ଏ ସରକାର ବେଶୀ ଦଉଛନ୍ତି। ପ୍ରତ୍ୟେକ ସରକାର ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଥାନ୍ତି। ବିଶେଷ କରି ନିର୍ବାଚନ ଯେଉଁ ବର୍ଷ ଥାଏ ସେ ବର୍ଷ ଅଧିକା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଓଡ଼ିଶାରେ ନିର୍ବାଚନ ସରିବା ପରେ ସରକାର କାହିଁକି ମିଡିଆକୁ ମାସକୁ ହାରାହାରି 6 କୋଟି ଟଙ୍କା ଦଉଛନ୍ତି? ସରକାର ଏମିତି କେତେ ଟେଣ୍ଡର ବାହାର କଲେ, କେତେ ନୋଟିଫିକେସନ ବାହାର କଲେ, ଆଉ କେତେ ଶିଳାନ୍ୟାସ କଲେ ଯେ ଏତେ ବିଜ୍ଞାପନ ଦେବାକୁ ପଡୁଛି? ଏସବୁ ବିଜ୍ଞାପନ ଦେଇ ସରକାର ମିଡିଆକୁ ଶାସକ ଦଳ ସପକ୍ଷରେ ରଖୁନାହାନ୍ତି କି? ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ଏଇ 3-4 ଦିନ ପୂର୍ବେ ପ୍ରମେୟ ଖବରକାଗଜର ଫ୍ରଣ୍ଟ ପେଜର 1/4 ପୃଷ୍ଠା ରଙ୍ଗୀନ ବିଜ୍ଞାପନ ବାହାରିଥିଲା। ବିଷୟବସ୍ତୁ ଥିଲା କ'ଣ? ଓଡ଼ିଆ ପକ୍ଷ। କ'ଣ ସେ ଓଡ଼ିଆ ପକ୍ଷ? ମୁଁ ତ କେବେ ଓଡ଼ିଶାରେ ଏମିତି ପକ୍ଷ ଥିବାର ଆଗରୁ ଶୁଣି ନାହିଁ, କ୍ୟାଲେଣ୍ଡରରେ ଦେଖି ନାହିଁ। ଯଦି ବି ଥିବ ଓଡ଼ିଆ ପକ୍ଷ, ସେଥିପାଇଁ ସରକାରଙ୍କ ପକ୍ଷରୁ ଏକ ପ୍ରଚାର ବିଜ୍ଞାପନ ବାହାରିବା କ'ଣ ଦରକାର? ତେଣୁ ସରକାର ମିଡିଆକୁ ବିଜ୍ଞାପନ ଦେବା ପାଇଁ ବାହାନା ଖୋଜୁଛନ୍ତି। ବନ୍ଧୁଗଣ, ଗତ କିଛି ମାସର ଘଟଣା ଓ ଓଡ଼ିଶାର ମୁଖ୍ୟ ମିଡିଆ ହାଉସଙ୍କର ସରକାରୀ ସପକ୍ଷବାଦୀ ବ୍ୟବହାରରୁ ଆପଣ କ'ଣ ଏଇଟା ଦେଖିପାରୁନାହାନ୍ତି? ଆପଣ ଗୋଟିଏ କଥା ଏଠାରେ ଦେଖନ୍ତୁ, ଏ ଲିଷ୍ଟରେ ଯେଉଁ ସବୁଠାରୁ ବେଶୀ ବିଜ୍ଞାପନ ପାଇଥିବା ଓଡ଼ିଶାର 6ଟି ଟିଭି ମିଡିଆ ଅଛନ୍ତି, ସେମାନେ ହେଲେ ଦୂରଦର୍ଶନ କେନ୍ଦ୍ର, ତରଙ୍ଗ, ଜି ସାର୍ଥକ, ଓ ଟିଭି, କନକ ଟିଭି। ଏଥିମଧ୍ୟରୁ ତରଙ୍ଗ ଓ ଜି ସାର୍ଥକ ନ୍ୟୁଜ୍ ମିଡିଆ ନ ହେଇଥିଲେ ମଧ୍ୟ ଏମାନଙ୍କ ସମାନ୍ତରାଳ ଭାବେ ନ୍ୟୁଜ୍ ଟିଭି ଅଛି। ଏଇ 6ଟି ସହିତ ଆପଣ ଯଦି ଅର୍ଗସ୍ ନ୍ୟୁଜ୍ ପାଇଥିବା ବିଜ୍ଞାପନ ମିଶାଇ ଦେବେ, ତେବେ ଆପଣ ଦେଖିବାକୁ ପାଇବେ ମୋଟ ବିଜ୍ଞାପନ ପାଇଥିବା ଓଡ଼ିଶାର 18ଟି ଟିଭି ଚ୍ୟାନେଲ ମଧ୍ୟରୁ ଏହି 7ଟି ପାଇଛନ୍ତି 72%ରୁ ଅଧିକ ବିଜ୍ଞାପନ ଟଙ୍କା। ଏହି 7ଟି ମଧ୍ୟରୁ 2ଟିର ମାଲିକ ସରକାରୀ ସପକ୍ଷବାଦୀ ରାଜନୀତିରେ ଅଛନ୍ତି। ଦୂରଦର୍ଶନ କେନ୍ଦ୍ର ଓ ଅର୍ଗସ୍ କଥା ତ ଆଉ କ'ଣ କହିବା? ଏମାନେ ଆଜିକାଲି କ'ଣ କରୁଛନ୍ତି? ମୁଁ ଏଇ ଭିଡ଼ିଓର ଥମ୍ବନେଲରେ ଲେଖିଛି, ମାଲ ନିଅ ଚୁପ୍ ରୁହ। ଏମାନେ ସରକାରଙ୍କୁ କିମ୍ବା ସରକାରୀ ଦଳକୁ ଅସୁବିଧା ପକାଇବା ଭଳି ସମସ୍ତ ଖବର ବିଷୟରେ ଚୁପ୍ ରହିଛନ୍ତି। ମନେ ପକାନ୍ତୁ, ନିକଟରେ ଭୁବନେଶ୍ୱରରେ କଂଗ୍ରେସର ଏକ ଜନସଭାରେ ପୋଲିସ ଓ କର୍ମକର୍ତ୍ତାଙ୍କ ମଧ୍ୟରେ, ତାଙ୍କ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ହେଇଥିବା ଝଗଡ଼ା ହେଲା। ଏମାନେ ଏକତରଫା ଭାବେ କଂଗ୍ରେସକୁ ବ୍ଲେମ୍ କରି ଘଣ୍ଟା ଘଣ୍ଟା ଧରି ନ୍ୟୁଜ୍ ଆଉ ଡିବେଟ୍ ଚଲେଇଥିଲେ। ଅଥଚ ଶାସକ ଦଳର ଜଣେ ଟାଣୁଆ ବିଧାୟକ ଜୟନାରାୟଣ ମିଶ୍ର କହିଲେ ଥାନା ଉଡ଼େଇ ଦେବି, ସେଥିରେ ଏମାନେ ଚୁପ୍ ରହିଲେ। କଳ୍ପନା କରନ୍ତୁ, ଏଇ କଥା ଯଦି କୌଣସି ଅଣ ବିଜେପି ଦଳର ନେତା କହିଥାନ୍ତେ, ଏ ପ୍ରୋପାଗଣ୍ଡା ଚ୍ୟାନେଲ ସବୁ କି ପ୍ରକାର କମ୍ପେଇଥାନ୍ତେ। ସବୁ କଥାରେ ସରକାର କହୁଛନ୍ତି କଥା ଦେଇଥିଲୁ କଥା ରଖିଲୁ। ଏମାନେ ସରକାରଙ୍କୁ ପ୍ରଶ୍ନ କରୁନାହାନ୍ତି, କ'ଣ କଥା ଦେଇଥିଲ କ'ଣ ରଖିଲ। ମହିଳାଙ୍କୁ ବର୍ଷକୁ 25,000 ଟଙ୍କା ଦେବୁ ବୋଲି କଥା ଦେଇ ଦେଲେ ମାତ୍ର 10,000। ତଥାପି କହିଲେ କଥା ଦେଇଥିଲୁ କଥା ରଖିଲୁ। ବାର୍ଦ୍ଧକ୍ୟ ଭତ୍ତା 3,000 ଟଙ୍କା ଦେବୁ ବୋଲି କହି କଥା ଦେଇଥିଲେ, ମାତ୍ର ଦେଲେ କେବଳ ଯେଉଁମାନେ 80 ବର୍ଷ ବୟସ ପାରି କରିଥିବେ ସେଇମାନଙ୍କୁ। ତଥାପି କହିଲେ କଥା ଦେଇ କଥା ରଖିଲୁ। କଥା ଦେଇଥିଲେ ମାସକୁ 300 ୟୁନିଟ୍ ବିଜୁଳି ମାଗଣା ଦେବେ, କିନ୍ତୁ ସରକାରକୁ ଆସିବା ପରେ ଭୋଟରଙ୍କୁ ଆଙ୍ଗୁଠିରୁ କାଳି ଶୁଖିନଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବିଧାନସଭାରେ ସଫା ସଫା କହିଦେଲେ, ମାଗଣା ବିଜୁଳିର ଆଶା ରଖନି, ବିଜୁଳି ସଞ୍ଚୟ କରିବା ଶିଖ। ତଥାପି ସରକାର କହୁଛନ୍ତି କଥା ଦେଇ କଥା ରଖିଲୁ। ମିଡିଆ ତାଙ୍କୁ ପଚାରୁନାହିଁ। ଏତେ ବଡ଼ ବଡ଼ ନେତା କାହା କୋଉଠି, ଆସାମର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ବଡ଼ ବଡ଼ କଥା କହିଦେଇ ଯାଇଥିଲେ। ଏବେ ତ ପରିସ୍ଥିତି ଏମିତି ହେଲାଣି, ଦରଦାମ ବଢ଼ିଲେ ଏମାନେ ସରକାରଙ୍କୁ ପ୍ରଶ୍ନ ନ କରି ବିରୋଧୀ ଦଳକୁ ପ୍ରଶ୍ନ କରୁଛନ୍ତି, ତମେ କାହିଁ ଆନ୍ଦୋଳନ କରୁନ?
ବୁଦ୍ଧ ଦାସ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳ।
ସେତେବେଳେ ରେଟ୍
ମୁଁ ଆପଣ ଦୁଇ ରାଜନୈତିକ ଦଳଙ୍କୁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛୁ।
ଟଙ୍କାଟେ।
ଆମେ ଆଜି ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଆପଣମାନେ 7 ତାରିଖରୁ 12 ତାରିଖରେ ଏହି ପ୍ରସଙ୍ଗକୁ ନେଇକରି କେତେ ଥର ପ୍ରେସ୍ କନଫରେନ୍ସ କଲେଣି, କୋଉ କୋଉ ଜାଗାରେ ଆପଣମାନେ ଅସନ୍ତୋଷ ଜାହିର କରିଛନ୍ତି, ତାର ଦୁଇ ତିନିଟି ଉଦାହରଣ ମୋତେ ଦିଅନ୍ତୁ।
ଆୟୁଷ୍ମାନ ଯୋଜନା ବିଷୟରେ ଟିଭିରେ ପ୍ରୋପାଗଣ୍ଡା ପରେ ପ୍ରୋପାଗଣ୍ଡା ଚାଲିଛି। ଏପର୍ଯ୍ୟନ୍ତ ଦୁଇ ଦୁଇ ଥର ଜେପି ନଡ୍ଡା ଆସିକି ଇଭେଣ୍ଟ କରିକି ଗଲେଣି। ଉଭୟ ଇଭେଣ୍ଟ ପାଇଁ ମିଡିଆକୁ ମୋଟା ରକମର ବିଜ୍ଞାପନ ମିଳୁଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କହୁନାହାନ୍ତି ନୂଆ କାର୍ଡ଼ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ? ସରକାର କହୁଛନ୍ତି ସାରା ଦେଶରେ 29,000ଟି ହସ୍ପିଟାଲରେ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ସେବା ମିଳିବ। କିନ୍ତୁ ସେଥିମଧ୍ୟରୁ ଓଡ଼ିଶାରେ କେତେଟା ହସ୍ପିଟାଲରେ ସହିତ ଏମ୍ଓୟୁ ଦସ୍ତଖତ ହେଲାଣି, ସେ କଥା କହୁନାହାନ୍ତି କି ଏମାନେ ପଚାରୁନାହାନ୍ତି। ପୂର୍ବ ସରକାରଙ୍କ ଯୋଜନା ବିଏସ୍କେୱାଇରେ ସବୁ ବୟସର ମହିଳାଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଥିଲା। କିନ୍ତୁ ଆୟୁଷ୍ମାନ ଯୋଜନାରେ କେବଳ 70 ବର୍ଷରୁ ଅଧିକ ବୟସ୍କଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ତାହେଲେ ଏହାଦ୍ୱାରା 70 ବର୍ଷର କମ ବୟସ୍କ ମହିଳା ସେଇ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ କି ନାହିଁ, ସେ କଥା କିଏ ପଚାରିବ? ଏମାନେ ତ ମୋଟା ବିଜ୍ଞାପନ ଖାଇ ଚୁପ୍ ହେଇକି ବସିଛନ୍ତି। ଆୟୁଷ୍ମାନ ସପକ୍ଷରେ ପ୍ରୋପାଗଣ୍ଡା ଚଲେଇଛନ୍ତି। ହେଇ ଲାଗୁ ହେଇଗଲା, ମନ୍ତ୍ରୀ ଆସିଗଲେ, ନଡ୍ଡା ଆସିଗଲେ। କେଉଁ କେଉଁ ପ୍ରାଇଭେଟ ବୀମା କମ୍ପାନୀ ଏଥିରେ ଚୁକ୍ତିବଦ୍ଧ ହେଇଛନ୍ତି, ସେ କଥା ବି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏବେ ପ୍ରିଣ୍ଟ ମିଡିଆରେ ବି ସେଇ ଅବସ୍ଥା। ମୋଟ 182ଟି ଦୈନିକ ଓ ପତ୍ରିକା 31,46,84,633 ଟଙ୍କାର ବିଜ୍ଞାପନ ପାଇଛନ୍ତି 9 ମାସରେ। ସେଥିମଧ୍ୟରୁ ଟପ୍ ଦୁଇଟି ମିଡିଆ ମୋଗଲ ମୋଟ ବିଜ୍ଞାପନ ଟଙ୍କାର 23% ପାଇଛନ୍ତି। ସେ ଦୁଇଟି ଖବରକାଗଜ ହେଉଛନ୍ତି ପ୍ରମେୟ ଓ ସମ୍ବାଦ। ଆପଣ ସ୍କ୍ରୋଲ ହେଉଥିବା ଏହି 182ଟି ପ୍ରିଣ୍ଟ ମିଡିଆ ନାଁ ଦେଖନ୍ତୁ, ସେଗୁଡ଼ିକ କେଉଁ ସହରରେ ଦେଖନ୍ତୁ ଓ ସେମାନେ କେତେ ଟଙ୍କାର ବିଜ୍ଞାପନ ପାଇଛନ୍ତି ଦେଖନ୍ତୁ। ମୋ କହିବା କଥା, ଯଦି ଲୋକଙ୍କୁ ମାଗଣା 5 କେଜି ରାସନ ଦେବା ପାଇଁ ଏତେ ଟ୍ରାନ୍ସପରେନ୍ସି ଖୋଜା ଚାଲିଛି, ଏତେ ଧରପଗଡ଼ ହେଉଛି, ଏଇ ବିଜ୍ଞାପନ ଦେବାର ଟ୍ରାନ୍ସପରେନ୍ସି କିଏ ଦେଖୁଛି? କେନ୍ଦୁଝର ଗନ୍ଧମାର୍ଦ୍ଦନ ସମିତିର ଲିଖିତ ପ୍ରସ୍ତାବରେ ଲେଖାଯାଇଛି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଟଙ୍କା ଦେଇଛନ୍ତି। ସରକାର ବଦଳିବା ପରେ କେମିତି ଲୋଡିଂ ଅନଲୋଡିଂ କାମ ଅସୁବିଧା ହେବ, ସେଥିପାଇଁ ବିଜେପି ନେତାଙ୍କୁ କୋଟି କୋଟି ଟଙ୍କା ଦେବାକୁ ପଡ଼ିବ। ଟଙ୍କା ପାଇଁ ବିଜେପି ନେତା ପ୍ରେସର ପକାଉଛନ୍ତି, ଏତିକି ଟଙ୍କା କ୍ୟାସ୍ ଆକାରରେ ଦିଆଯିବ, ଏତିକି ଟଙ୍କା ଚେକ୍ ଆକାରରେ ଦିଆଯିବ। ଏମିତି ଟଙ୍କା ଦେବା ଯଦି ବା ବେଆଇନ, ତଥାପି ଦେବାକୁ ପଡ଼ିବ। ଏ ତମାମ କଥା ସମିତିର ବୈଠକ ରିଜଲ୍ୟୁସନରେ ଲେଖାଯାଇଛି। ବିଜେପି ନେତା କ'ଣ ଥରେ କହିଦେଲେ ଯେ ମୋ ଜୀବନଟା ହେଉଛି ଖୋଲା ବହି, ସେତିକି ଦେଖାଇ ଏମାନେ ବସିଗଲେ। ଏମାନେ କହିଲେ ନାହିଁ, ଆମେ ତମ ଖୋଲା ବହି ଦେଖିବାକୁ ଚାହୁଁନା, ଆମେ ତମ ଆକାଉଣ୍ଟ ବହି ଦେଖିବାକୁ ଚାହୁଁ। ବନ୍ଧୁଗଣ, ଜଣେ କେହି ସାମ୍ବାଦିକ କହିଥିଲେ, ଆମେ ଟିଭିରେ ଯାହା ଦେଖାଉଛୁ ତମକୁ ଯଦି ଭଲ ଲାଗୁନି, ତମ ହାତରେ ରିମୋଟ ଅଛି, ତମେ ଚ୍ୟାନେଲ ବଦଳାଇ ଦିଅ। କେହି ସାମ୍ବାଦିକ ହୁଏତ କହିପାରେ, ଆମ ଖବରକାଗଜ ଯଦି ଆପଣଙ୍କୁ ପସନ୍ଦ ହେଉନି, ଆମ ପେପର ବଦଳରେ ଅନ୍ୟ ପେପର ମଗାଅ। କଥାଟା ଉପରକୁ ଯୁକ୍ତିଯୁକ୍ତ ଶୁଭୁଛି, କିନ୍ତୁ କଥାଟା କେବଳ ମୋତେ କିମ୍ବା ମୋ ରିମୋଟକୁ ନେଇ ନୁହେଁ, କଥାଟା ମୋ ସୋସାଇଟିକି ନେଇକି ମଧ୍ୟ। ଆପଣମାନଙ୍କ ଦ୍ୱାରା ଯଦି ମୋ ସମାଜର ନ୍ୟାରେଟିଭ ବଦଳୁଥିବ, ଲୋକଙ୍କ ମୁଦ୍ଦା ଓ ଅର୍ଥନୀତି ସମ୍ବନ୍ଧୀୟ ବା ଭାତ ଥାଳି ସମ୍ପର୍କିତ ମୁଦ୍ଦା ଗାୟବ ହୋଇ ଜଣେ ପାଣ୍ଡିଆନକୁ ଖୋଜା ଯାଉଥିବ, ତାହେଲେ ତ ଆମେ ନିଶ୍ଚୟ କହିବୁ। ଆଉ ହ୍ୟାଲୋ, ଏକଥା ଭୁଲି ଯାଆନ୍ତୁନି, ଆପଣମାନେ ଆମ ଟିକସ ଟଙ୍କାରୁ ବିଜ୍ଞାପନ ଟଙ୍କାରେ ଚାଲୁଛନ୍ତି। କେବଳ ଓଡ଼ିଶା ସରକାର ଠାରୁ ଆପଣମାନେ ବିଜ୍ଞାପନ ପାଉନାହାନ୍ତି, ଆପଣମାନେ କେନ୍ଦ୍ର ସରକାର ଓ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ଠାରୁ ମଧ୍ୟ ବିଜ୍ଞାପନ ପାଉଛନ୍ତି। ସେ ସବୁ ଆମର। ନିକଟରେ ଫିକି ପ୍ରକାଶ କରିଥିବା ଗୋଟିଏ ରିପୋର୍ଟ କହୁଛି, ଆଜିକାଲି ଟିଭି ମିଡିଆ ଅପେକ୍ଷା ୱେବ୍ ମିଡିଆକୁ ବେଶୀ ପ୍ରାଇଭେଟ ବିଜ୍ଞାପନ ମିଳୁଛି। ଅର୍ଥାତ୍ ବିଜ୍ଞାପନ ପାଇବାରେ ଟିଭି ଚ୍ୟାନେଲ ଗୁଡ଼ିକର 25 ବର୍ଷର ରାଜତ୍ୱ ଶେଷ ହେଇଗଲା। ଡିଜିଟାଲ ମିଡିଆ ବା ୱେବ୍ ମିଡିଆ ତାହାକୁ ପଛରେ ପକେଇଦେଲା। ପ୍ରିଣ୍ଟ ମିଡିଆ ତ ତୃତୀୟ ସ୍ଥାନକୁ ଚାଲି ଆସିଲା। ଏହାର ପ୍ରମୁଖ କାରଣ ହେଉଛି ପାରମ୍ପରିକ ମିଡିଆ ସରକାରଙ୍କ ଗୋଦି ବା କୋଳରେ ବସି ଗୋଦି ମିଡିଆ ହେଇଗଲା ଓ କ୍ରମଶଃ ଦର୍ଶକଙ୍କର ବିଶ୍ୱାସ ହରାଇ ଚାଲିଲା। ଓଡ଼ିଶା ଯଦି ମିଡିଆ ସେଇଆ ଫଲୋ କଲାଣି, ତାଙ୍କୁ କୁହାଯାଉଛି ଆଜିକାଲି ଖାଲି ଗୋଦି ନୁହଁ, ଗୋଦିରେ ବସି ବିସ୍କୁଟ ଖାଉଛନ୍ତି। ଦ୍ୱିତୀୟ କାରଣ ହେଉଛି ଦେଶର ଅର୍ଥନୀତି ଭଲ ନଥିବାରୁ ବା ପ୍ରାଇଭେଟ କନଜମ୍ପସନ ଲୋ ଥିବାରୁ ପ୍ରାଇଭେଟ ଆଡ଼ଭର୍ଟାଇଜମେଣ୍ଟ ବି କମିଯାଇଛି। ତେଣୁ ଟିଭି ଓ ପ୍ରିଣ୍ଟ ମିଡିଆ ଏବେ ବେଶୀରୁ ବେଶୀ ସରକାରୀ ବିଜ୍ଞାପନ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ରିଲାଏନ୍ସ କମ୍ପାନୀ ଠାରୁ ବେଶୀ, କୋକାକୋଲା ଠାରୁ ବେଶୀ, ଟାଟା ଠାରୁ ବେଶୀ କୋଲଗେଟ୍ ଠାରୁ ବେଶୀ ଆଡ଼ଭର୍ଟାଇଜମେଣ୍ଟ ଏବେ ସରକାର ଦେଉଛନ୍ତି। ସରକାର ବର୍ତ୍ତମାନ ସବୁଠାରୁ ବଡ଼ ବିଜ୍ଞାପନଦାତା ହେଇଯାଇଛନ୍ତି। ଏହି ମୌକାରେ ସରକାର ଓ ସରକାରୀ ଦଳ ଚାହୁଁଛି ମିଡ଼ିଆ ଉପରେ ନିଜର କଣ୍ଟ୍ରୋଲ ଟାଇଟ୍ କରିବ। ସୌମ୍ୟ ବାବୁ ଓ ବୈଜୟନ୍ତ ବାବୁ ବେଶୀରୁ ବେଶୀ ଏହି ସରକାରୀ ବିଜ୍ଞାପନ ଉପରେ ନିର୍ଭର କରୁଛନ୍ତି। ଏହା ବ୍ୟତୀତ ଏମାନେ ପେଡ୍ ନ୍ୟୁଜ୍ ଓ ଆଡ଼ଭର୍ଟୋରିଆଲ ମାଧ୍ୟମରେ ବି ପଇସା କମାଉଛନ୍ତି। ଏହାର ମାନେ ହେଉଛି ଟଙ୍କା ନେଇକି ବିଜ୍ଞାପନକୁ ଖବର ଆକାରରେ ଛାଡ଼ୁଛନ୍ତି, ଆଡ଼ଭର୍ଟୋରିଆଲ। ଏବେ ଓଡ଼ିଶାର ଟିଭି ଚ୍ୟାନେଲ ଗୁଡ଼ିକରେ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ନନ୍ଷ୍ଟପ୍ ଆଲୋଚନା ଚାଲିଛି। ବିଜେଡ଼ି ଭାଙ୍ଗିଯିବ, ଦୁଇ ଫାଳ ହେଇଯିବ। କୌଣସି ପଲିଟିକାଲ ଡେଭଲପମେଣ୍ଟ ହେଲେ ମିଡ଼ିଆ ଯେ ତାକୁ କଭର କରିବ ନାହିଁ କି ଗୁରୁତ୍ୱ ଦେବ ନାହିଁ, ସେ କଥା ମୁଁ କହୁନାହିଁ। କିନ୍ତୁ ଏଠାରେ ମିଡ଼ିଆ ନିଜେ ପଲିଟିକାଲ ଡେଭଲପମେଣ୍ଟରେ ଗୋଟିଏ ଗୋଟିଏ ପାତ୍ର ହୋଇଯାଉଛନ୍ତି। କିଏ ନ ଜାଣେ ଏ ପ୍ରମୁଖ ଟିଭି ଚ୍ୟାନେଲ ଓ ଖବରକାଗଜ ମାଲିକମାନଙ୍କର ରାଜନୈତିକ ସ୍ଥିତି କ'ଣ, ସମସ୍ତେ ଜାଣିଛନ୍ତି। ତା ସହିତ ଆଜିକାଲି ପ୍ରତ୍ୟେକ ଘଟଣା ସହିତ ଭିକେ ପାଣ୍ଡିଆନକୁ ଯୋଡ଼ାଯାଉଛି। ବିଜେଡି ପରାଜୟ ପାଇଁ ବି ପାଣ୍ଡିଆନକୁ ଦାୟୀ କରାଯାଉଛି। ହୁଏତ ସେ ଦାୟୀ ହେଇପାରନ୍ତି, କିନ୍ତୁ ନିର୍ବାଚନ ସରିବା 10 ମାସ ହେଇଗଲା, ଆହୁରି ବି ବହୁତ ଘଟଣା ଘଟୁଛି, କିନ୍ତୁ ଆଜି ବି ସେହି ରାଗ ସଙ୍ଗୀତ ଚାଲିଛି। ୱାକଫ ବିଲ୍ରେ ବିଜେଡି ସାଂସଦମାନେ ବିବେକାନୁମୋଦିତ ଭୋଟ ଦେଲେ, ସେଥିପାଇଁ ମିଡିଆ ପାଣ୍ଡିଆନକୁ ଦାୟୀ କରୁଛି। ଓଡ଼ିଶା ସରକାରଙ୍କର ସଚିବମାନେ ଯଦି କାମ କରୁନାହାନ୍ତି, ସେଥିପାଇଁ ବି କୁଆଡ଼େ ପାଣ୍ଡିଆନ ଦାୟୀ। ଏସବୁ କ'ଣ ଏମିତି ହେଉଛି ବୋଲି ଆପଣ ଭାବୁଛନ୍ତି? ଏହା ଗୋଟିଏ ସୁଚିନ୍ତିତ ଡିଜାଇନ ମୁତାବକ ହେଉଛି। ଏ ଡିଜାଇନ ହେଉଛି ମାଲ ନିଅ ଓ ସରକାରଙ୍କର ସବୁ ଅସଫଳତା ଓ ଭଗ୍ନ ପ୍ରତିଶ୍ରୁତି ପ୍ରତି ଚୁପ୍ ରୁହ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଘଟଣା ହେଉଛି, ଜାନୁଆରୀ ମାସରେ ଓଡ଼ିଶା ସରକାର ନ୍ୟାସନାଲ ଟିଭି ଚ୍ୟାନେଲ ଗୁଡ଼ିକରେ 4 କୋଟି 48 ଲକ୍ଷ ଟଙ୍କାର ବିଜ୍ଞାପନ ଦେଇଛନ୍ତି। ଆପଣ ଜାଣନ୍ତି, ଜାନୁଆରୀ ମାସରେ ବିଜେପି ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସିଥିଲେ ଓ ଆୟୁଷ୍ମାନ ଯୋଜନାରେ କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ଦସ୍ତଖତ ପାଇଁ ଉତ୍ସବ ହେଇଥିଲା। ସେଇ ମୌକାରେ ନ୍ୟାସନାଲ ଚ୍ୟାନେଲମାନଙ୍କୁ ଏ ଟଙ୍କା ଦିଆହେଇଛି। ଗତ ବର୍ଷ ସେପ୍ଟେମ୍ବର ମାସରେ ସୁଭଦ୍ରା ଯୋଜନା ପାଇଁ ନ୍ୟାସନାଲ ୱେବ୍ ଚ୍ୟାନେଲ ଗୁଡ଼ିକୁ 54,25,000 ଟଙ୍କାର ବିଜ୍ଞାପନ ଦିଆହେଇଛି। ଶେଷରେ ଗପଟିଏ କହିବି। ବାଘ କହିଲା ଗଧିଆକୁ, ମୁଁ ତୋତେ ଖାଇବି। ଗଧିଆ କହିଲା, କାହିଁକି ଆଜ୍ଞା, ମୋ ଦ୍ୱାରା କି ଭୁଲ ହେଇଛି ଯେ ଆପଣ ମୋତେ ଖାଇବେ ବୋଲି କହୁଛନ୍ତି? ବାଘ କହିଲା, ଏ ଖାଲରେ ଥିବା ପାଣିକୁ ତୁ ଗୋଳିଆ କରିଛୁ, ତେଣୁ ତୋତେ ମୁଁ ଖାଇବି। ଗଧିଆ କହିଲା, ନାଇଁ ଆଜ୍ଞା, ଏ ପାଣି ତ ମୁଁ ଗୋଳିଆ କରିନି। ବାଘ କହିଲା, ଆବେ ତୁ ଗୋଳିଆ କରିନଥିଲେ ତୋ ବୋପା କରିଥିବ ବେ। ସେହିପରି ଆମ ମିଡ଼ିଆ ବର୍ତ୍ତମାନ ସରକାରଙ୍କର ଭୁଲ ପାଇଁ ନେହେରୁଙ୍କୁ ଦୋଷ ଦେଉଛି, ପୂର୍ବ ସରକାରକୁ ଦୋଷ ଦେଉଛି, ପାଣ୍ଡିଆନକୁ ଦୋଷ ଦେଉଛି। ନମସ୍କାର।